ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଖରେ ଏକ ନୂତନ ବିଷୟ ନେଇ ଉପସ୍ଥିତ ହୋଇଛି ମୁଁ ରାଇଟ୍ ଇଣ୍ଡିଆ ଓଡ଼ିଆ ନ୍ୟୁଜ୍, ଯାହା ଆପଣଙ୍କ ହୃଦୟକୁ ମର୍ମନ୍ତୁଦ କରିବା ସହ ହୃଦୟସ୍ପର୍ଶୀ ମଧ୍ୟ ହେବ। ତେବେ ଚାଲନ୍ତୁ ଜାଣିବା। କଟକ ମହାନଗରୀର ଏକ କ୍ଷୁଦ୍ର ସ୍ଥାନ ମୁକାମେଶ୍ୱର 56 ନମ୍ବର ଗଳିରେ ବାସ କରୁଥିବା ଏକ ପରିବାର। ପରିବାର କହିଲେ 6 ପ୍ରାଣୀ, ମାତ୍ର ସେମାନଙ୍କ ଦୁଃଖ ଅସରନ୍ତି। ପିତା ଝରି ମହାନ୍ତି, ମା ପ୍ରତିମା ମହାନ୍ତି। ଝରି ମହାନ୍ତିଙ୍କ 28 ବର୍ଷ ପୂର୍ବେ ଏକ ଦୁର୍ଘଟଣା ହୋଇଥିଲା। ସେହି ଦୁର୍ଘଟଣାରେ ସେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଆଜି ପର୍ଯ୍ୟନ୍ତ ଏବଂ ଡାକ୍ତରଖାନାରେ ଡାକ୍ତର ତାଙ୍କୁ ଫେରାଇ ଦେଇଥିଲେ। ଏହାପରେ ପରିବାରରେ ବିଷାଦର ଛାୟା ଖେଳି ଯାଇଥିଲା। ଏ ତ ହେଲା ପିତାଙ୍କ କଥା। ଏବେ ଚାଲନ୍ତୁ ପୁଅ ପାଖକୁ ଯିବା। ପୁଅ ବିକାଶ ମହାନ୍ତି ପିତାମାତାଙ୍କର ଏକମାତ୍ର ସନ୍ତାନ। କେତେ ଆଶା ଆକାଂକ୍ଷା ନେଇ ସଂସାର ଗଢ଼ିଥିଲେ, କିନ୍ତୁ ବିଧାତାର ଘଟସୂତ୍ର ଏମିତି ଯେ ପିତାଙ୍କ ଦୁର୍ଦ୍ଦଶା ଦେଖି ପରିବାରର ଭରଣ ପୋଷଣ ପାଇଁ ପୁଅ ବିକାଶ ତାଙ୍କର ପାଠପଢ଼ାରେ ଡୋରି ବାନ୍ଧି ଅଟୋ ଚଲାଇବାକୁ ସ୍ଥିର କରିଥିଲେ ଏବଂ ବ୍ୟାଙ୍କରୁ କିଛି ଋଣ ନେଇ ସେ ଏକ ଅଟୋ କିଣି ତାକୁ ଚଲାଇଥିଲେ ତାଙ୍କ ପରିବାରର ଭରଣ ପୋଷଣ ପାଇଁ। ବହୁ କଷ୍ଟରେ ଜୀବନ ବିତାଉଥିଲେ। ଇତିମଧ୍ୟରେ ବିକାଶଙ୍କର ବିବାହଘର ହୋଇଥିଲା ଗୋଟେ ସୁନ୍ଦରୀ ସ୍ତ୍ରୀ ସହିତ ଏବଂ କିଛି ଦିନ ପରେ ସେ ମଧ୍ୟ ରୋଗାଗ୍ରସ୍ତ ହୋଇଯାଇଥିଲା। ତାଙ୍କର ଦୁଇଟି ପୁଅ ବହୁ ଚିନ୍ତାର ସମ୍ଭାରରେ, ବହୁ ଚିନ୍ତାର ଭାରାକ୍ରାନ୍ତରେ ତାଙ୍କର ହୃଦଘାତ ହୋଇଥିଲା। କହୁଛି ସେଇଟା ସେ ଲାଇନ୍ଟା। ଏତେ ଚିନ୍ତାରେ ଭାରାକ୍ରାନ୍ତ ହୋଇ ବିକାଶଙ୍କର ମଧ୍ୟ ହୃଦଘାତରେ ଆକ୍ରାନ୍ତ ହୋଇଥିଲେ। ଏସବୁ ସତ୍ତ୍ୱେ ସେ ହାରିଯାଇନଥିଲେ। ଅଣ୍ଟା ଭିଡ଼ି ପୁଣି ଚାଲି ଉଠିଥିଲେ ଅଟୋ ନେଇ। ତାଙ୍କ ସେ ଅଟୋ ଚଲାଇ ତାଙ୍କ ପରିବାରକୁ ପୋଷୁଥିଲେ ଏବଂ ନିଜ ଦାୟିତ୍ୱ ତୁଲାଉଥିଲେ। ପିତାମାତାଙ୍କୁ ଭଗବାନ ମାନି ସେ ତାଙ୍କ କର୍ତ୍ତବ୍ୟ କରିଚାଲିଥିଲେ, କିନ୍ତୁ ଭଗବାନଙ୍କ ନିଷ୍ଠୁରତା ଆହୁରି ତୀବ୍ର ହୋଇଥିଲା। ବର୍ତ୍ତମାନ ଦେଖନ୍ତୁ, କୋଭିଡ଼-19 ଏକ ମାରାତ୍ମକ ବେମାରୀ, ଚାରିଆଡ଼େ ହାହାକାର। ଦେଶ, ରାଜ୍ୟ, ସାହି ପଡ଼ିଶା ସବୁଆଡ଼େ ଲକଡାଉନ୍। ବିଗତ 2 ମାସ ଧରି ବେପାର ବାଣିଜ୍ୟ ସବୁ ବନ୍ଦ। ଏଥିରେ ଅଟୋବାଲା କ'ଣ କରିବ? କିପରି ଅବା ତା ପରିବାରର ଭରଣ ପୋଷଣ କରିବ? କେମିତି ତା ପରିବାରକୁ ଚଳାଇବ? କେମିତି ତା ବାପାକୁ ଔଷଧ ଆଣିଦେବ? କେମିତି ସେ ଅଟୋର ଋଣ ପରିଶୋଧ କରିବ? କେମିତି ତା ଛୁଆଙ୍କ ମୁହଁରେ ଗୁଣ୍ଡାଏ ଖାଦ୍ୟ ଦେବ? ଆଜି ତା'ର ଦୁଃଖର ଅବସାନ ଘଟିଛି। ସବୁରି ଏହି ପରିସ୍ଥିତିରେ ସବୁଦିନ ରାତି ନଥାଏ, ସକାଳ ହୁଏ, ସୂର୍ଯ୍ୟ ହୁଏ। ତା ଜୀବନରେ ମଧ୍ୟ ସୂର୍ଯ୍ୟ ଉଇଁଲା। ଭଗବାନଙ୍କ ସ୍ୱରୂପ ଏକ NGO ସଂସ୍ଥା ତାକୁ ସହାୟତାର ହାତ ବଢ଼ାଇଲା। ସେହି NGO ସଂସ୍ଥାଟି ହେଲା ଶ୍ରଦ୍ଧା ଫାଉଣ୍ଡେସନ୍। ଏହି ଶ୍ରଦ୍ଧା ଫାଉଣ୍ଡେସନ୍ ଆସି ସେହି ପରିବାର ନିକଟରେ ପହଞ୍ଚିଲେ ଏବଂ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଲେ। ଏହି ଫାଉଣ୍ଡେସନ୍ ପ୍ରଥମ ଥର ଆସି ତାଙ୍କ ତରଫରୁ 2000 ଟଙ୍କା ସହିତ ହର୍ଲିକ୍ସ, ଫଳମୂଳ ଏବଂ 15 ଦିନର ରେସନ ଯୋଗାଇଥିଲେ ଏବଂ ତତ୍ପରେ 2/6/20 ତାରିଖ ଦିନ ଏହି ସଂସ୍ଥା ତରଫରୁ 10,000 ଟଙ୍କା ମଧ୍ୟ ଏହି ପରିବାରକୁ ପ୍ରଦାନ କରାଯାଇଥିଲା। ଆମ ଦେଶରେ ଅନେକ ଏପରି ଲୋକ ଅଛନ୍ତି, ସାହାଯ୍ୟ କରନ୍ତି। ପ୍ରତ୍ୟେକ ଗରିବମାନଙ୍କୁ କେହି ନା କେହି ହାତ ବଢ଼ାନ୍ତି। ତେଣୁ ଆଶା କରାଯାଉଛି ଏହି ଗରିବ ପରିବାରଟିକୁ ମଧ୍ୟ ସଦୟ ହେବେ ଏବଂ କେହି ସହୃଦୟ ବ୍ୟକ୍ତି ଏହି ପରିବାରକୁ ସାହାଯ୍ୟ କରିବେ।
ମୁଁ ପ୍ରତିମା ମହାନ୍ତି।
ଆଚ୍ଛା, ଆପଣଙ୍କର ମଉସାଙ୍କର କେବେ କ'ଣ ଆକ୍ସିଡେଣ୍ଟ ହେଇଥିଲା? କ'ଣ କରୁଥିଲେ ସେ? କେବେ ଆକ୍ସିଡେଣ୍ଟ ହେଲା? ଏମିତି ଅବସ୍ଥା କେତେ ଦିନ ହେଲାଣି?
ଦୋକାନ ଥିଲା, ଦୋକାନରେ ବସନ୍ତି ଆଉ ଯାଆନ୍ତି ଆଣିବାକୁ, ସବୁ ଜିନିଷପତ୍ର ଆଣିବାକୁ ଯାଆନ୍ତି। ଜ୍ୱର ହେଉଥିଲା, ଯାଇଥିଲେ। ଯିବା ପରେ ଆକ୍ସିଡେଣ୍ଟ ହେଲା ବାଟରେ ଆଉ ଦିଅରଟି ଯିଏ ସିଏ ସେଇଠି ସ୍ପଟ୍ ଡେଥ୍ ହେଇଗଲେ। ଇଏ ପଡ଼ିକି ରହିଥିଲା, ଆଙ୍କୁ ଗୋଟେ ଲୋକ ଉଠେଇକି ସାହାଯ୍ୟ କରି ମେଡ଼ିକାଲ ନେଲେ।
ଇଏ ଆଉ ଦେଖିଲା ବେଳକୁ ତାଙ୍କର ମୁଣ୍ଡର ବ୍ରେନ୍ ଇଏ ହେଇଯାଇଛି, କଥାବାର୍ତ୍ତା କଲେନି। 4-5 ମାସ ମେଡ଼ିକାଲରେ ପକେଇଲୁ, ଯାହା ଯେଉଁଠି ଥିଲା ସବୁ ବିକ୍ରି ବଟା କଲୁ। ଶ୍ୱଶୁର ବି ଥିଲେ ସେତେବେଳେ, ଭଲ ହେଲେନି। ଘରେ ଆଣି ପକେଇଲୁ। ଆଉ ବି ଆମେ ଚେଷ୍ଟା କଲୁ, ପଇସା ରହିଲାନି। ତାଙ୍କୁ ଆଉ ଦେଖିବାକୁ ଶିର ସବୁ ଜାକି ନେଇଛି। 2092ରେ ଇଏ ପଡ଼ିଛନ୍ତି, 28 ବର୍ଷ ହେଇଗଲା। ପୁଅଟି 4 ମାସରେ ଥିଲା, ତାର ବି ହାର୍ଟ, ତାର ହାର୍ଟ ପ୍ରୋବ୍ଲେମରୁ ତାର ବି ଚିକିତ୍ସା କଲୁ। 14ରେ ଇନଫେକ୍ସନ୍ ହେଇଥିଲା, ଡକ୍ଟର ଦେଖେଇକି ଭଲ ହେଇଯାଇଛି। ଆଉ ଆମେ ତ କିଛି ଇଏ କରିପାରୁନୁ, ଆଙ୍କ ଯୋଗୁଁ ତ ପୁଅ ସବୁବେଳେ ହଇରାଣ ହେଉଛନ୍ତି। ପୁଣି 19ରେ ମଝିରେ ଥରେ ବାହାରିଲା ତାଙ୍କର ପେଟର ଇଏ, ସେଠି ନର୍ସିଂହୋମରେ ନେଇ ପକେଇ ପେଟ ଅପରେସନ୍ କରିଥିଲୁ, ଆପେଣ୍ଡିସାଇଟିସ୍ ବାହାରିଥିଲା। ତାପରେ ପୁଣି 2019ରେ ବ୍ଲଡ଼ ପରିସ୍ରା ହେଲା, ଆଉ ମାର୍ଚ୍ଚ ମାସରେ ତାଙ୍କୁ ନେଇକି ବଡ଼ ମେଡ଼ିକାଲରେ ପକେଇଲୁ ମେଡ଼ିସିନରେ। ତାପରେ ନା ୟୁରିନ୍ ବିଭାଗକୁ ନେଲୁ, ୟୁରିନ୍ ବିଭାଗରେ ସେଇଠୁ ଦେଖିଲୁ। ତାପରେ ତାଙ୍କର ମୁଣ୍ଡରେ ଫିଟ୍ସ ମାଇଲା ଜୁଲାଇ ମାସରେ, 7 ମାସରେ। ପୁଣି ନେଇ ମେଡ଼ିସିନରେ 5 ଦିନ ରଖିଲୁ। ତଥାପି ଡକ୍ଟର ଯାହା ସେଠୁ ମାଗଣା ମେଡ଼ିସିନ ମିଳେ, ତଥାପି ଧାର ଉଧାର କଲୁ। ପୁଅ ଅଟୋ ଚଲେଇଲାନି, ଏମିତି ହେଇକି ତାପରେ 2 ମାସ ଲକଡାଉନ୍ ହେଲା, 3 ମାସ ହେଇଗଲାଣି। ଏମିତି ବହୁତ ଅସୁବିଧାରେ ଚଳୁଛୁ ଆଉ ଧାର ଉଧାର କରିଛୁ। ପୁଅ ଗାଡ଼ି କିସ୍ତି ବି ଦେଇପାରେନି। ଆମେ ସବୁ ଏଇ ଫଣ୍ଡ ଲୋନ୍ କିସ୍ତି ସବୁ ସାର୍ କରୁଛନ୍ତି, ଦଉ, ସେଇଥିରୁ ଚଳୁ। କିସ୍ତି ଲୋନ୍ ବି ଦେଇ ହେଉନି ନା ଗାଡ଼ି କିସ୍ତି ବି ଦେଇ ହେଉନି। ବହୁତ କଷ୍ଟରେ ଚଳୁ। ଆଉ ପୁଅ ଯାହା ଆଣୁଛି, ବାପାଟି ପାଇପ୍ ମାସକେ ଥରେ ଲାଗୁଥିଲା, ଏବେ 10 ଦିନରେ ଥରେ ପାଇପ୍ ଚେଞ୍ଜ ହେଉଛି। ଏମିତି ତାର 2ଟା ପିଲା, ବହୁତ ହଇରାଣ ହେଇ ଚଳୁଛୁ।
ଔଷଧ କେତେ କ'ଣ ମାସକୁ ଖାଉଛନ୍ତି, କେତେ ଟଙ୍କା ଲାଗୁଛି?
ଔଷଧ ତାଙ୍କର ଆମେ ସବୁ କିଛି ଯୋଗେଇ ପାରୁନୁ, ଯେତିକି ଦଉ। ଏଇ ଫିଟ୍ସ ମରା ମେଡ଼ିସିନଟା ଆଣୁ, ଆଉ ହଜମି ଆଣୁ, କେତେବେଳେ ଝାଡ଼ା ପରିସ୍ରା ହେଉନି ସେଇଟା ଆଣୁ, ବ୍ଲଡ଼ ପ୍ରେସର ମେଡ଼ିସିନ। ଆଉ ଆମେ ଏବେ ନେଇପାରୁନୁ, ସିଏ ଯିବା ଅବସ୍ଥାରେ ନାହାନ୍ତି। ପୁଅ ନିଜେ ପାଇପ୍ ହେରିକା ଆଣିକି ଘରେ ତାର ଇଏ କରେ।
ଆଚ୍ଛା, ସରକାରୀ ସାହାଯ୍ୟ କ'ଣ କିଛି ମିଳିଛି?
ନାଇଁ, ସରକାରୀ ତାଙ୍କର ଖାଲି ଭତ୍ତାଟା ମିଳିଛି, ଆଉ ସରକାରୀ ସାହାଯ୍ୟ କିଛି ମିଳିନି। ଏଇ ଯାହା ଏଇ ଚାଉଳ ହେରିକା ମିଳିଛି ଆଉ।
ଆଚ୍ଛା, କ'ଣ ସରକାରଙ୍କୁ ନିବେଦନ କରିବେ?
ନାଁଟା ଆପଣ କୁହନ୍ତୁ।
ମୋ ନାଁ ପୂଜା ପ୍ରିୟଦର୍ଶିନୀ, ଶ୍ରଦ୍ଧା ଫାଉଣ୍ଡେସନର ଫାଉଣ୍ଡର ଆଣ୍ଡ ପ୍ରେସିଡେଣ୍ଟ।
ଆପଣ କାହା ସାହାଯ୍ୟରେ 10,000 ଟଙ୍କା ସାହାଯ୍ୟ ପାଇଲେ?
ଆକ୍ଚୁଆଲି ଆମେ କିଛି ଦିନ ପୂର୍ବରୁ ଏ ନ୍ୟୁଜ୍ଟା ପାଇଥିଲୁ। ତାପରେ ସଣ୍ଡେ ଦିନ, ଯେଉଁ ବିଫୋର୍ ସଣ୍ଡେ ଦିନ ଆମେ ଆସିକିରି ତାଙ୍କୁ କିଛି ଗ୍ରୋସରୀ, ଶୁଖିଲା ଖାଦ୍ୟ, ହର୍ଲିକ୍ସ ଆଉ କିଛି ଆର୍ଥିକ ସହାୟତା କରିଥିଲୁ। ତାପରେ ଏ ପୋଷ୍ଟଟାକୁ ନେଇକରି ମୁଁ ଯେତେବେଳେ ମୋ ଫେସବୁକ୍ରେ ପୋଷ୍ଟ ଅପଲୋଡ଼ କରିଥିଲି, ତ ମୋର ଜଣେ ବନ୍ଧୁ ଦେବଦତ୍ତ ମହାପାତ୍ର, ସେ ତାଙ୍କ ପୋଷ୍ଟ ଦେଖିକିରି ତାଙ୍କୁ 10,000 ଟଙ୍କା ଡୋନେଟ୍ କରିଥିଲେ। ଆଉ ସେଇ ପଇସାଟା ଆମେ ତାଙ୍କୁ ଆଜି ଆସିକିରି ତାଙ୍କ ଘରେ ଦେଇକିରି ଯାଉଛୁ।
ଠିକ୍।
Thank you.